ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆଜି ସକାଳ 5ଟା 15 ହେଇଗଲାଣି, ଡେରି ହେଲାଣି। ମୁଁ ଯାଉଛି ପୁଅକୁ ଏଇନା ସାଙ୍ଗେ ସାଙ୍ଗେ ଉଠେଇଲି। ଉଠେଇଥିଲି 4ଟା 45ରେ, ସେ ଉଠିଲାନି, ଶୋଇଲା। ମୁଁ କହିଲି ଯାଉଛି, ସେ ଆଜି କହିଥିଲେ ବିସ୍କେଟ୍ ନେବ, କହିଲି ନାହିଁ, ତା ପାଇଁ ପରଟା ଭଜା କରିକି 5ଟା ବେଳକୁ ଉଠେଇବି। 5ଟା 10 ବେଳକୁ ଉଠିଲା। ଯାଉଛି ଫଟାଫଟ ତାକୁ ରେଡ଼ି କରିଦେବି, ବହୁତ କାମ। ପୁରା କୁନି ପରଟା କରିଛି, ପୁରା ଚୁଇଁଟି। ଏଇଥିରୁ ଗୋଟେ ଦେବି, ଗୋଟେ ତ ସେ ଖାଉନି, ମୁଁ ଫେରେଇକି ଆଣିକି ଆସୁଛି। ସେଠି ଖାଇବା ଶିଖିବ ବୋଲି ଖାଲି ମୁଁ ଦେବା କଥା, କଷ୍ଟ କରିକି କରିକି। ଆଳୁ ଭାଜିଛି, ଆଳୁ ଅଧିକ ଭାଜିଥିଲି ମୋ ପାଇଁ, ଏକାଳେ 2ଟା ପରଟା କରିଦେଇଥାନ୍ତି, ଖାଇଥାନ୍ତି ବୋଲି ଯେ ଅଟା ନାହିଁ। ଏଥିରେ ଗ୍ଲୁକୋଜ୍ ଟିକେ ପକାଇଦେବି, ଗ୍ଲୁକୋଜ୍ ପାଣି ନେବ। ଏ ଦାନ୍ତ ଘଷିବ, ଲାଟ୍ରିନ୍ ଯିବ, ଲାଟ୍ରିନ୍ଟା ତାର ବେଶୀ ସମୟ ଲାଗୁଛି। ଖାଇବ, ତାପରେ ପୁଣି ଡ୍ରେସ୍ ପିନ୍ଧିବ, ଜୋତା ପିନ୍ଧିବ, ଦୁନିଆ କାମ। 6ଟା ବେଳକୁ ଆସିକି ପହଞ୍ଚି ଯାଉଛି ଗାଡ଼ି। ଲାଟ୍ରିନ୍ ତାର ଅଧଘଣ୍ଟା ପରେ ଯାଉଛି। ଏଠି ପତ୍ରକୋବି ବାଇଗଣ ଭାଜିଦେବି, ଭଜା ଅଛି, ସୋୟାବିନ୍ ବଡ଼ି ତରକାରୀ କରିଦେବି। ଆଉ ସେଥିରେ ଆଳୁ ପକାଇଥାନ୍ତି, ମୁଁ କହିଲି ନାଇଁ, ବାଇଗଣ ପକାଇଦେବି। କେତେ ଏଥିରେ ଆଳୁ ପଡ଼ିବ, ସେଥିରେ ଆଳୁ ପଡ଼ିବ। 3ଟା ବେଡ଼ସିଟ୍, ବହୁତ ଲୁଗାପଟା ଥିଲା, ସଫା କରିକି ଶୁଖେଇ ଦେଇକି ଆଇଛି। ବର୍ଷା ହେବ କି ନାହିଁ ଠିକ୍ ନାହିଁ ନା। ରୋଷେଇ ସାରିକି ଆସିକି ବ୍ରେଡ଼୍ ସେକି ଦେଇଛି, କୋବି ଭଜାଟା ଖାଇଦେବି, ଭୋକ କଲାଣି। ତରତରରେ ଆଉ କରିପାରିଲିନି। ଏଇନା ଯାଉଛି ତାକୁ ଗୋଟେ ଖୁଆଇଦେବି ଭାତ। ତା ଭାତ ଖୁଆଇ ଦେଇକି ତା ମୁଣ୍ଡରେ ଏଇନା ସେ ରାମ୍ପୁଡ଼ୁଥିଲା, ମୁଣ୍ଡ କୁଣ୍ଡଉଥିଲା, ଆଡ଼େଇଥିଲା ବେଳକୁ ଗୋଟେ ଡିଙ୍ଗା, ଗୋଟେ ଗଜି ଆଉ ଗୋଟେ ଛୋଟିଆ ମଝିଆ। ଏଇନା ଖୁଆଇ ସାରିକି ଯାଇକି ବାହାରେ ତା ମୁଣ୍ଡ ଦେଖେଇବି ଉଙ୍କୁଣି। ମୋ ମୁଣ୍ଡରେ ବି ହେଇଯାଇଛନ୍ତି, ଗାଁକୁ ଯାଇକି ପିଲାଙ୍କ ମୁଣ୍ଡରୁ ବସି ଯାଇଛନ୍ତି। ଟିକେ ପାଠ ପଢ଼େଇଦେବା, 7ଟା ବାଜିଲାଣି।
ତମେ ତ ମୁଁ ଇଆଡ଼ୁ ଭାତ ବନିବି।
ହୁଁ।